ନମସ୍କାର। ଦୂରଦୃଷ୍ଟି ପରିବାର ପକ୍ଷରୁ ସମସ୍ତଙ୍କୁ ପବିତ୍ର କାଳୀ ପୂଜା ଏବଂ ଆଲୋକର ପର୍ବ ଦୀପାବଳି ଅବସରରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଦୀପାବଳିର ଶୁଭେଚ୍ଛା ଜଣାଇବା ସହିତ ସମସ୍ତଙ୍କୁ ବିନମ୍ର ନିବେଦନ, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କର ଯେଉଁ ନିଷ୍ପତ୍ତି ହୋଇଛି ଏ ବର୍ଷ ଦୀପାବଳି ଅବସରରେ, ସମସ୍ତେ ଗ୍ରୀନ୍ କ୍ରାକର ବ୍ୟବହାର କରନ୍ତୁ। ଶବ୍ଦ ପ୍ରଦୂଷଣରୁ ଏବଂ ବାୟୁ ପ୍ରଦୂଷଣରୁ ସମାଜକୁ ରକ୍ଷା କରନ୍ତୁ। ଅର୍ଥାତ୍ ଯେଉଁ ସମାଜରେ ଆମେ ରହୁଛେ, ସେଇ ସମାଜକୁ ଯଦି ଆମେ ପ୍ରଦୂଷିତ କରିବା, ତେବେ ତାହାର କ୍ଷତି ଆମକୁ ଭୋଗିବାକୁ ପଡ଼ିବ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଅଧିକ ଶବ୍ଦଯୁକ୍ତ ବାଣ ଫୁଟାନ୍ତୁ ନାହିଁ। ଆମର ବିନମ୍ର ନିବେଦନ ଦୂରଦୃଷ୍ଟି ପରିବାର ପକ୍ଷରୁ, କାରଣ ଅଧିକ ଶବ୍ଦଯୁକ୍ତ ବାଣ ଫୁଟାଇଲେ ପାଖ ପଡ଼ୋଶୀରେ ରହୁଥିବା ବୃଦ୍ଧ ଲୋକ ଏବଂ ଛୋଟ ପିଲାଙ୍କର ଜୀବନ ପ୍ରତି ବିପଦ ସୃଷ୍ଟି ହେବ। ତେଣୁ ଆଲୋକର ପର୍ବ ଦୀପାବଳି ହେଉଛି ଖୁସିର ପର୍ବ, ସମାଜକୁ ଆଲୋକିତ କରିବାର ପର୍ବ, ସମାଜର ଅନ୍ଧକାର ଦୂର କରିବା ପର୍ବ। ତେଣୁ ସମସ୍ତଙ୍କୁ ବିନମ୍ର ନିବେଦନ, ଶବ୍ଦ ପ୍ରଦୂଷଣ, ବାୟୁ ପ୍ରଦୂଷଣକୁ ସମାଜକୁ ରକ୍ଷା କରିକି ଦୀପାବଳି ପାଳନ କରନ୍ତୁ। ଏବଂ ଆଉ ଏକ ନିବେଦନ ଯେ ଦୀପାବଳି ଅବସରରେ ମାଟି ଦୀପକୁ ବ୍ୟବହାର କରନ୍ତୁ, କାରଣ ମାଟି ଦୀପ ଆମ ପରମ୍ପରାର ପ୍ରତୀକ ଏବଂ ଭୋକାଲ ଫର ଲୋକାଲ ଯେଉଁ କ୍ୟାମ୍ପେନ୍ ଆରମ୍ଭ ହୋଇଛି, ଆମେ ନିଜର ସଂସ୍କୃତି ଏବଂ ସଭ୍ୟତାକୁ ରକ୍ଷା କରିବା ଏବଂ ଗରିବ ବ୍ୟବସାୟୀ, ଗରିବ ଲୋକଙ୍କୁ ତାଙ୍କ ଘରେ ମଧ୍ୟ ଖୁସିର ଆଲୋକ ପହଞ୍ଚିବା ପାଇଁ ଚେଷ୍ଟା କରିବା ଏ ମାଟି ଦୀପକୁ ପ୍ରଜ୍ୱଳନ କରି। ତ ସମସ୍ତଙ୍କୁ ଆଉଥରେ ପବିତ୍ର କାଳୀ ପୂଜା ଏବଂ ଦୀପାବଳିର ଶୁଭେଚ୍ଛା ଜଣାଉଛି।